ଚେଷ୍ଟା କଲି। ସକାଳୁ ଧରିକିରି ମୁଁ 8ଟାରେ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ମେଡ଼ିକାଲରେ କୌଣସି ଡକ୍ଟର ନଥିଲେ। ପୁଅକୁ ମୁଁ କ୍ୟୁରେ ଠିଆ ବସେଇକିରି ମୁଁ ବି ଗୋଟେ ସାଇଡ୍ ଚେୟାରରେ ବସିଥିଲି। ଯେତେବେଳେ 40 ମିନିଟ୍ ପରେ ଡକ୍ଟର ଆସିଥିଲେ। ଆସିଲା ପରେ ମୁଁ ସିକ୍ୟୁରିଟି ଗାର୍ଡ଼କୁ କହିଲି, ଭାଇ, ପିଲାଟା ଟିକେ ସିରିୟସ୍ ଅଛି, ଟିକେ ଦେଖେଇଦେବା। ସିକ୍ୟୁରିଟି ଗାର୍ଡ଼ ଭାଇ ମୋତେ କହିଲେ ଯେ ସମସ୍ତେ ଲାଇନ୍ରେ ଆସିବେ, ସମସ୍ତେ ମେଡ଼ିକାଲ ପେସେଣ୍ଟ, ସମସ୍ତେ ସିରିୟସ୍ ହୁଅନ୍ତି, ଲାଇନ୍ରେ ଆସନ୍ତୁ। ଠିକ୍ ଅଛି। ପୁଅ ଲାଇନ୍ରେ ବସିଥିଲା, ମୁଁ ଅନ୍ୟ ଜାଗାରେ ବସିଥିଲି। ଏତିକି ଭିତରେ ବାହାର ପିଲା ଆସିକିରି ଲାଇନ୍ରେ ଯାଉଛନ୍ତି, ମୁଁ ଦେଖିଲି। ସିକ୍ୟୁରିଟି ଗାର୍ଡ଼ କିଛି ତାଙ୍କୁ କହୁନାହାନ୍ତି। ବାଧ୍ୟ ହେଇକିରି ମୋ ପିଲାଟାକୁ ମୁଁ କହିଲି ଠିଆ ହେ ଲାଇନ୍ରେ। ସିଏ ଯଦି ଲାଇନ୍ରେ ଠିଆ ହେଲା, ମୁଁ ତା ପଛରେ ଠିଆ ହେଲି। ସେଇଠି ଯୋଉ ଯିଏ ବି ଥିଲେ ସିକ୍ୟୁରିଟି ଗାର୍ଡ଼, ସିଏ ମୋତେ ଖରାପ ବ୍ୟବହାର ଦେଖିଲା ପରେ ତାକୁ ମୁଁ କହିଲି, ଭାଇ, ବ୍ୟବହାର ଠିକ କର, ବ୍ୟବହାର ଠିକ କର ବୋଲି କହିଲା ପରେ ସେ ବ୍ୟବହାର ଠିକ କରିବା ପରିବର୍ତ୍ତେ ମୋତେ ଭାଷା ଗାଳି କରି ମୋ କଲର ସେ ଧରିଲା। ଯଦି ସେ ମୋ କଲର ଧରିଲା, ବାଧ୍ୟ ହେଇକିରି ମୁଁ ବି ତାର କଲର ଧରିଛି। ସିସିଟିଭି ଫୁଟେଜ ବି ସେ ଯାଞ୍ଚ କରିଯାଉ। ଯଦି ମୁଁ କୌଣସି ପ୍ରକାର ମିସବିହେଭ ସେ ଫାଷ୍ଟ ଦେଖେଇଥିବି, ଯାହା କାର୍ଯ୍ୟାନୁଷ୍ଠାନ ମୁଁ ଗଭର୍ଣ୍ଣମେଣ୍ଟ ଯାହା ନେବ, ମୁଁ ତା ପାଇଁ ପ୍ରସ୍ତୁତ ହେଇକି ଅଛି। ଏ ଯୋଉ ଭିଡ଼ିଓଟା ଇଏ କରାହେଇଛି, ଗାଳି ପ୍ରାୟ କରିକିରି ମତେ ଝକାଟି ଝକାଟି ଆଣିଛନ୍ତି। ମୋ ପୁଅ ଭିଡ଼ିଓଟା କରିବା ଯୋଗୁଁ ମୋ ପୁଅକୁ ଦି ଚାପଡ଼ା ମାରିଛନ୍ତି, ତାଠୁ ମୋବାଇଲ ବି ଛଡେଇ ନେଇଛନ୍ତି। ଏଇଟା ସିସିଟିଭି ଫୁଟେଜରେ କହିଦେଇକିରି ଅଛି। ଏଇଟା ବି ଦେଖନ୍ତୁ, ଗୋଟେ ପେସେଣ୍ଟକୁ ମାରିବାଟା କେତେ ଦୂର ଠିକ? ହଁ, ସିଏ ମତେ ପଚାରିଲା, ଆପଣ ତୋ କୋଉ ଗାଁ ବେ ହେଲେ ଭାଷା ଲାଗି କାହିଁ କୋଉ ମାଇଲ ପଚାରିଲା। ମୁଁ କହିଲି ମୋ ଘର ଜିଲୁଣ୍ଡି। ସେ ଭିଡ଼ିଓରେ ବି ଭାଇରାଲ ସେଠି ଦେଖନ୍ତୁ, ମୁଁ ମୋ ଗାଁ ଜିଲୁଣ୍ଡିରେ କହିଛି। ହେଲା ପରେ ବି ସେ ମୋ ଗାଁକୁ ନେଇ ଗାଳି କରୁଛି। ବର୍ତ୍ତମାନ ମୋ ଗାଁ ବାଲା ବି ଆସୁଛନ୍ତି, ଇଏ କରୁଛନ୍ତି। ଯେହେତୁ ତାର ମୋର କୌଣସି ଇଏ ହେଲା, ମୋ ଗାଁକୁ କାହିଁକି ସେ ଗାଳି କରିବ ନା ହେଇଛି। ସାର୍, ମୋ ବ୍ଲଡ ହିସାବରେ ବ୍ଲଡ ପଡୁଛି। ଏତିକି ଭିତରେ ଆଉ ଜଣେ ଡକ୍ଟର ଥିଲେ ସେ ଭିତରେ ପତଳା କି, ତାର ବି ନାଁ ମୋର ମନେ ନାହିଁ। ସେ ମତେ ଅସଭ୍ୟ ଭାଷାରେ ଗାଳି କରି କହିଲେ, ଏଇ ଭାଷାରେ, ସେଇ ଲାଙ୍ଗୁଏଜରେ, ସେ ସିସିଟିଭି ଫୁଟେଜ ଭିତରେ ବି ବାହାର କରାଯାଉ। ମୁଁ ଆଉ କିଛି କହିଲିନି। ମୁଁ ମୋ ପୁଅର ମୋବାଇଲଟା ଧରିକିରି ମୁଁ ବାହାରକୁ ଆସିଲି। ଆସିଲା ପରେ ପୁଣି ସେଇ ସିକ୍ୟୁରିଟି ଗାର୍ଡ ମୋର ସେ ଭାଇ ସାଗର, ସେ କହିଲେ, କଣ ହେଲା ଭାଇ, ପଳେଇ ଆସିଲ? ମୁଁ ନାଇଁରେ, ଏଇଟା ଦେଖେଇବାନି, ଦେଖେଇଲେ ମୋ ପିଲାକୁ ମାରିଦେବେ ଏମାନେ।